ସରସ୍ୱତୀ ପ୍ରଧାନ। ମୁଁ କିଛି ଜାଣିନି, ମୁଁ ଘରେ ଥିଲି।
ହୁଁ।
ମାଆକୁ ବାଡ଼େଇଲେ, ବାଡ଼େଇଲାରୁ ମୁଁ ଗଲି ମା ପାଖକୁ, କ'ଣ ପାଇଁ ବାଡ଼ଉଛ କହିଲି।
ହୁଁ।
ଆଉ ହଁ, ମୋବାଇଲ ବି ଧରିଥିଲି।
ହୁଁ।
ମୋ ସ୍ୱାମୀକି ଫୋନ୍ କଲି, ମୋତେ ବାଡ଼ଉଛୁ, ମାଆକୁ ବାଡ଼ଉଛନ୍ତି ଆଉ ଆସ ବୋଲି ଫୋନ୍ କଲା ବେଳକୁ ତୋ ସ୍ୱାମୀକି ଫୋନ୍ କରୁଛୁ ବୋଲି ମୋବାଇଲ ଛଡ଼େଇ ନେଇଗଲେ।
ହୁଁ। ହୁଁ।
ଆଉ ବହୁତ ବାଡ଼େଇଲେ, ଚୁଟି ଘୋଷାଡ଼ିକିରି ବାଡ଼େଇଲେ।
ହୁଁ।
ବାଡ଼େଇବାରୁ ଆଉ ଆଦିକନ୍ଦ ଯେଉଁ କହିଲା, ଆର ଇଜ୍ଜତ ନେବା ଭିଡ଼ିଓ କର ବୋଲି କହିଲା। ଆଉ ଭିଡ଼ିଓ ବି କରୁଛନ୍ତି, ମୋ ଇଜ୍ଜତ ନେଉଛନ୍ତି। ବହୁତ ବାଡ଼େଇଲେ, ଦିନ ବେଳା ହେଇଛି।
ଆଜ୍ଞା।
ମୋବାଇଲ ମାଗିଲି ବି ମୋବାଇଲ ବି ଦେଲେନି କିଏ।
ହୁଁ।
ମୋବାଇଲ ବି ନେଇଗଲେ, ଘରେ କିଏ ନାହିଁ।
ହୁଁ।
ଆମ ବଡ଼ ଜ୍ୱାଇଁ ଆଇଲା ଘରୁ ଛାଡ଼ିକିରି ପଳେଇଲେ।
ଆଜ୍ଞା, ଏ ଯେଉଁ ଗଣ୍ଡଗୋଳ ହେଲା ବେଳକୁ ସାହି ପଡ଼ିଶା ସବୁ ଥିଲେ କି ନାହିଁ, ଛଡ଼ଉଥିଲେ କି ନାହିଁ?
ନା, କିଏ ନଥିଲେ। ଆଉ ମୋ ଆମ ପୁତୁରା ଜଣେ ଥିଲେ, ତାକୁ ଛଡ଼େଇବାକୁ ଗଲାବେଳକୁ ତାକୁ ବହୁତ ବହୁତ ବାଡ଼େଇଲେ। ଆଦିକନ୍ଦ କହିଲା, ଆଉ ଭିଡ଼ିଓ ବି କରୁଛନ୍ତି ତାଙ୍କେ।
ହେଲେ ଆପଣ ଅଭିଯୋଗରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ? ତାଙ୍କୁ ଆରେଷ୍ଟ କଲା ନା ନାଇଁ ନା କ'ଣ କହୁଛନ୍ତି ଆପଣ?
ପୋଲିସ ଥାନା ଗଲି, କହିଲୁ, ମୋ ସ୍ୱାମୀ ରିପୋର୍ଟ ଦେଇଥିଲେ, ମୁଁ ରିପୋର୍ଟ ଦେବି ଲେଖ ବୋଲେ ତମେ ତୁନି ପଡ଼ିଆ ରୁହ ବୋଲୁଛନ୍ତି। ମୋତେ କିଛି କହିବା ପାଇଁ ଦଉନାହାନ୍ତି।
ତ ଆଜି କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର।
କୁହନ୍ତୁ ମ୍ୟାଡ଼ାମ୍।
ସଞ୍ଜୁ ପ୍ରଧାନ, ଫାମ୍ପୁଣୀ।
କେଉଁଠି ଘର?
କିଛି ଜାଣିନୁ, ବାରି ବାଟେ ଘରକୁ ଆସିଲେ, ୫ଟା କବାଟ ଖୋଲିକିରି ଘରେ ପଶିଲେ।
ହୁଁ। ହୁଁ।
ଘରେ ପଶିକିରି ତୋତେ ମାରିବୁ ବୋଇଲେ, କିସ ହେଲା, ମୋତେ କାହିଁକି ମାରିବ ବୋଇଲେ। କହିଲୁ ତୋତେ ମର୍ଡ଼ର କଲେ ତୋ ପୁଅକୁ ତୁ ଆଣିବୁ ବୋଇଲେ। ମୋ ପୁଅ ନାହିଁ, କାମ କରିବାକୁ ପଳେଇଛି କୁଆଡ଼େ, ମୋତେ କହିନି, ଯାଉଛି ବୋଲି ଖାଲି କହିଛି ଏକା ସିନା କେଉଁଠିକି ଯାଇଛି ମିଶା କାମ କରିବାକୁ ମୁଁ ଜାଣିନି ବୋଲି କହିଲି।
କିଏ ପଶିଲା ଘରେ? କିଏ ପଶିଲା?
କିଏ ଆପଣଙ୍କର ପସନ୍ଦ?
ଆଦିକନ୍ଦ, ଆଦିକନ୍ଦର ଭାଇ ଗୋଟେ ଅରିକ୍ଷିତ, ଅରିକ୍ଷିତର ପୁଅ ନିପୁନୁ, ଆଉ ଆଦିକନ୍ଦର ପୁଅ ବଳିଆ, ଏଇ ୪ ଜଣ।
ହଁ। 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 ହଁ।
କେଉଁ ଗାଁ ଲୋକମାନେ?
ଗାଁରେ ଆଗା ତାଙ୍କର ଘର ଦଉଳ ଛକରେ, ଆମର ଘର ଫାମ୍ପୁଣୀ ଆଗା।
କେଉଁ ଗାଁ? କେଉଁ ଗାଁ? ଆଜ୍ଞା।
ହଁ, ଫାମ୍ପୁଣୀରେ ଆଗା।
ନା କେଉଁ ମ୍ୟାଟରକୁ ନେଇକରି ଆଗରୁ ଗଣ୍ଡଗୋଳ ଥିଲା ନା କ'ଣ?
ଗଣ୍ଡ କିଛି ଜାଣିନୁ ଆଜ୍ଞା, ନାଇଁ ଗଣ୍ଡଗୋଳ କିଛି ନାହିଁ।
ହଁ, ଡାଇରେକ୍ଟ ଘରେ ପଶିଗଲେ?
ହଁ, ଡାଇରେକ୍ଟ ଘରେ ପଶିଛନ୍ତି, କିଛି ଗଣ୍ଡଗୋଳ।
ଆପଣ ସମ୍ପର୍କୀୟ ହେବେ କି ସେମାନେ?
ଆମର ନିଜର ଦେଢ଼ଶୁରର ପୁଅ ମାନେ, ପୁତୁରା ମାନେ,
ବୋଲେ ଆପଣ ପାରିବାରିକ ଘଟଣା ଏଇଟା?
ଆମର ଘରର ପୁତୁରା ମାନେ ଆଗା, ଦେଢ଼ଶୁରର ପୁଅ ମାନେ।
ହଁ, ଆପଣମାନଙ୍କୁ ଆସି ଆକ୍ରମଣ କଲେ।
ହଁ, ସେଇଠୁ କିଛି ଗଣ୍ଡଗୋଳ ମାଡ଼ଗୋଳ ଆମେ କିଛି ମୁଁ ଜାଣିନି ଆଗା, କି କେବେ ମୁଁ କିଛି ତାଙ୍କ ସହିତ ନାହିଁ ଆଗା ଝଗଡ଼ା।
ହଁ, କ'ଣ ପାଇଁ ପାରିବାରିକ ଘଟଣା କ'ଣ ପାଇଁ ମା? ହୁଁ। ହଁ।
ହେଲେ ତାଙ୍କେ ଆସିଲେ ତ ତତେ ମୋତେ ମାରିଦେବି, ମାରିଦେଲେ ତୋ ପୁଅକୁ ଆଣିବୁ ବୋଇଲେ। ହେଲେ ପୁଅ ଥିଲେ ତ ଆଣିବି, ପୁଅ ତ ନାହିଁ, ଆଉ ତମେ ୫ ଲୋକ ଧରିକିରି ଆସ, ନହେଲେ ପୁଅ ପିଲା ଆଇଲେ କଥା ହୁଅ। ମୋତେ ମାରି ଆମ ଘରେ ଆମେ ଶାଶୁ ବୋହୂ ଯୋଡ଼େ ଆଗା, ୨ ଜଣ।
ତମ ଘରେ କିଏ କିଏ ଥିଲ? ହଁ, ୨ ଜଣ ଯାକ ବାଡ଼େଇଛନ୍ତି।
ସେଠୁ ମୋତେ ଯେତେବେଳେ ମାରିଦେଲେ, ଏଇଠିକି ହାଣିଦେବି ବୋଲି ଆଇଲେ, ପଛଘୁଞ୍ଚା ଦେଇ ପଳେଇ ବୋଇଲା ବେଳୁ ହାଣିଦେଲେ ଗୋଡ଼କୁ।
ହୁଁ। କେବେ?
ମଙ୍ଗଳବାର ଦିନ ସକାଳ ଟାଇମ୍ କେତେ?
ହଁ, କେବେ ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ, ଏଫଆଇଆର୍ ଦେଲୁ।
ଇଏ ଘଟଣାଟି ଫାମ୍ପୁଣୀ ଗ୍ରାମର। ଆପଣମାନେ ଦେଖୁଥିବେ ଯେ ସରସ୍ୱତୀ ତାଙ୍କୁ ଆଉ ତାଙ୍କର ଶାଶୁଙ୍କୁ ଘରେ କେହି ନଥିବାର ସୁଯୋଗ ନେଇକି ଯେଉଁ ଦୁର୍ବୃତ୍ତମାନେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟେଇଛନ୍ତି, ତାଙ୍କଠୁ ମୋବାଇଲ ସ୍ନାଚିଂ କରିଛନ୍ତି, ତାଙ୍କ ଇଜ୍ଜତ ଉପରକୁ ହାତ ଦେଇଛନ୍ତି, ଆଉ ସେ ସବୁ ଇନସିଡେଣ୍ଟ ଗୋଟେ ଭିଡ଼ିଓଗ୍ରାଫର ହେଇଛି, ଯେଉଁ କି ମାନେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଇନଟଲେରେବଲ୍, ମାନେ ଯେଉଁଟାକି ଗୋଟେ ସୋସାଇଟିର କନସାଇନ୍ସକୁ ସେକ୍ କରିଦେଇଛି, ମାନେ ସୋସାଇଟାଲ ବିବେକ ଯେଉଁଟା କହିବେ ତାକୁ ସେକିଂ କରିଦେଇଛି ଟୋଟାଲ। ଏଠି ପୋଲିସ ପ୍ରଶାସନ ହେଉ କି ଯେକୌଣସି ବ୍ୟକ୍ତି ବିଶେଷ ହେଉ, ନୀରବ ରହିବା ଗୋଟେ ଅନଫର୍ଚୁନେଟ୍ ଦୁର୍ଭାଗ୍ୟବଶତଃ ଘଟଣା। ମୁଁ କୁଆଡ଼େ ଶୁଣୁଛି ଯିଏ ଆଘାତ କରିଛନ୍ତି, ଏଭଳି ଘୃଣ୍ୟ କାମ କରିଛନ୍ତି, ସିଏ କଂଗ୍ରେସ ଦଳର ଜଣେ ତୁଙ୍ଗ ନେତା, ପଞ୍ଚାୟତର ଜଣେ ସଭାପତି। ବୋଧହୁଏ ରାଜନୈତିକ ପ୍ରଶ୍ରୟ ମିଳୁଛି ବୋଲି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନାହିଁ। ତେଣୁ ଏଇ ଘଟଣାକୁ ଯେତେବେଳେ ଆମ ପାଖକୁ ଆସିଲା ନଜରକୁ, ଭିଡ଼ିଓଗ୍ରାଫି ସମସ୍ତ ଆସିଲା, ସବୁ ଜିନିଷ ଆସିଲା, ଆମେ ତୁରନ୍ତ ମୁଁ SDPO ମହାଶୟଙ୍କୁ ଫୋନ୍ କରିଥିଲି, ତାଙ୍କୁ ଏ ଘଟଣା ବିଷୟରେ ଅବଗତ କରିଥିଲି ଯେ ଏମିତି ଗୋଟେ ହେଇଛି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ଆଉ ଥରେ ଆମେ ଆପ୍ରୋଚ୍ କରିଛୁ ତାଙ୍କୁ। ଭବିଷ୍ୟତରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେଇଟା ଦେଖିବାକୁ ବାକି ରହିଲା। 8 ଦିନ ବିତିଗଲାଣି, ପୋଲିସ ପକ୍ଷରୁ ଆଖି ଦୃଶିଆ କିଛି ଦୃଶ୍ୟମାନ ହେଉନାହିଁ ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଆସାମୀମାନେ ଖୋଲା ଭାବରେ ବୁଲୁଛନ୍ତି। ମୁଁ ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇଲେ ଆପଣଙ୍କୁ ମଧ୍ୟ ଲାଗିବ ଯେ ଏମିତି ଗୋଟେ ଘଟଣାକୁ ଆମର ସଭ୍ୟ ସମାଜ ସହ୍ୟ କେମିତି କରିପାରୁଛି। ଯାହା ବି ହେଉ, ସେ ପରିବାର ବି ହେଉ, ତାଙ୍କ ପରିବାର ଭିତରେ ହେଉ କି ଯେଉଁ ଘଟଣାକୁ ନେଇବେ ଗୋଟେ ଅପରାଧ ହେଇଛି, ଅପରାଧ କେଉଁ କାହା ଉପରେ ହେଇଛି? ଦୁଇଟା ସ୍ତ୍ରୀ ଲୋକ ଉପରେ ହେଇଛି। ତ ଆମର ଏଠି ଦାବି ରହିବ ଯେ ପ୍ରକୃତ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ନହେଲେ।
ଗତ 28/4/2020 ଅନନ୍ତରାମ ପ୍ରଧାନଙ୍କ, ଫାମ୍ପୁଣୀ ଗ୍ରାମର ଅନନ୍ତରାମ ପ୍ରଧାନଙ୍କ ଲିଖିତ ଅଭିଯୋଗ କ୍ରମେ ସଦର ଥାନା, ଜୟପୁର ସଦର ଥାନା କେସ୍ 82 under section 147, 341, 323, 354B, 379, 149ରେ case ରୁଜୁ ହେଇଛି। ଆଉ ସେ କେସ୍ ଏବେ ତଦନ୍ତାଧୀନ ଅଛି। ହଁ, ସେମାନେ ତଦନ୍ତର ସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ ଏବଂ ଯେତିକି ତଦନ୍ତ ଯେତିକି ଆଗେଇଛି, ଆମ ତଦନ୍ତକାରୀ ଅଫିସର ଏଇ ତଦନ୍ତ ମାମଲାରେ ଯେତିକି ପ୍ରୋଗ୍ରେସ୍ କରିଛନ୍ତି, ତାଙ୍କୁ ଅବଗତ କରାଗଲା। ହଁ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନେ ଯେମିତି ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ନ କରିବେ, ସେଥିପାଇଁ ତାଙ୍କୁ 107 ଦିଆଯାଇଛି ଏବଂ ସେମାନଙ୍କୁ ଯେଉଁ ତଦନ୍ତ ଧାରା ପରିସର ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯାଇଛି।
ସାର୍, ସେମାନେ କହିବା କଥା
ପୋଲିସ ରାଜନୈତିକ ଚାପଠୁ ଉର୍ଦ୍ଧ୍ୱ ହେବାକୁ ରହିକି କାମ କରେ। ପୋଲିସ ଏକ ନିରପେକ୍ଷ ତଦନ୍ତ କରୁଛି। ପୋଲିସର କୌଣସି ରାଜନୈତିକ ଦଳ ବା ରାଜନୈତିକ ଚାପ ସହିତ କୌଣସି ପ୍ରକାର ଏଥିରେ ମାନେ ସମ୍ପୃକ୍ତ ନୁହେଁ। ଆବଶ୍ୟକୀୟ ସାକ୍ଷୀ ପ୍ରମାଣକୁ ନେଇକରି ତଦନ୍ତ ଚାଲିଛି। ଏବଂ ଯେଉଁ ଭିଡ଼ିଓ କଥା କହୁଛନ୍ତି, ଯଦି ଭିଡ଼ିଓ ଅଛି, ସେ ପୋଲିସ ପାଖରେ ସେମାନେ ଦାଖଲ କରିବେ, ତାକୁ ତର୍ଜମା କରାଯିବ ଏବଂ ଯଦି ତଦନ୍ତରେ ସେ କିଛି ସହାୟକ ହେବ ସେଇ ଭିଡ଼ିଓ, ତାହେଲେ ତାକୁ ମଧ୍ୟ ଆମେ ବିଚାରକୁ ନେବୁ।
ସେମାନେ ଦେଇନାହାନ୍ତି ସାର୍ ଭିଡ଼ିଓ?
ବର୍ତ୍ତମାନ ସୁଦ୍ଧା ମୁଁ ଜାଣିଛି ଯେ ଏଇ କଥା ମୋ ଯେତେବେଳେ ମୋର ନୋଟିସକୁ ଆସିଲା, ମୁଁ ମଧ୍ୟ ତାଙ୍କୁ କହିଛି ଯେ ଯଦି ଭିଡ଼ିଓ ଅଛି ତାହେଲେ ତଦନ୍ତକାରୀ ଅଧିକାରୀ ପାଖରେ ଦେଖାନ୍ତୁ। ସେ ସେଟାକୁ ଦେଖିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ତାକୁ ଆଲୋଚନା, ତାକୁ ତର୍ଜମା କରିବେ ଏବଂ ଆବଶ୍ୟକ ହେଲେ ସେଇଟାକୁ ଭିତ୍ତି କରିକି ତାହା ତଦନ୍ତ ପରିସର ଭିତରେ ବା କିଛି ଆମକୁ ଯଦି ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବାରେ ସାହାଯ୍ୟ କରିବ, ତାକୁ ବିଚାରକୁ ନିଆହେବ।
ଗିରଫ କରିବାର କଲାନି ନା କ'ଣ?
ନାଇଁ, ଗିରଫ ଏକ ଆଇନଗତ ଧାରା, ଯେଉଁଟାରେ ଗିରଫର ଆବଶ୍ୟକତା ହେବ ଆଇନ ପରିସର ଭିତରେ ସେ ଅନୁସାରେ ପଦକ୍ଷେପ ନିଆହେବ।